ଶ୍ୱଶୁର ଘରକୁ ସେମାନେ ଆସିଛନ୍ତି, ମାନେ ଶ୍ୱଶୁର ଘରକୁ ଆସିଛନ୍ତି ବୁଲିବା ପାଇଁ। କିନ୍ତୁ ଶ୍ୱଶୁର ଘରେ କ'ଣ ହୁଏ ନା, ଚନ୍ଦ୍ରଭାଗାଙ୍କ ଘରେ ସଦାବେଳେ ଏଠି ଆସିଗଲା। ବାহ, ଇଏ ଗୋଟେ ବଢ଼ିଆ ସୁନ୍ଦର ନୃତ୍ୟ। ଆପଣ ଇଏ ବାଜା, ଏ ଆହା, ଏଇଭଳି ଦେଖିଲେ ଆପଣମାନେ କେତେ ସୁନ୍ଦର ମୃଦଙ୍ଗଟି ଏବଂ ଏପଟେ ବାଜା। ଇଏ କ'ଣ ମାନେ ଇଏ ଗୋଟେ ସ୍ୱତନ୍ତ୍ର ମଡେଲ କୀର୍ତ୍ତନ। ଇଏ ଯେଉଁ ବାଜାରେ ବ୍ୟାଣ୍ଡ ବାଜାର ବାଜା ଇଏ, କିନ୍ତୁ ଏପଟେ ଭାଙ୍ଗଡ଼ା ବାଜା, ଯେମିତିକା ଆମର ସବୁ ପଞ୍ଜାବୀମାନଙ୍କର ଭାଙ୍ଗଡ଼ା ବାଜେ, କିନ୍ତୁ ଏପଟେ ମୃଦଙ୍ଗ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ଏଠି ସର୍ବଧର୍ମ ସମନ୍ୱୟର କାର୍ଯ୍ୟ ମଧ୍ୟ କରାଯାଉଛି। ଏପଟେ କୀର୍ତ୍ତନରେ ଖୋଳ ବାଜୁଛି, ଖୋଳର ଶବ୍ଦ ଆଉ ୟାର ଶବ୍ଦ, ଇଏ ଦୁଇଟା ଯାକ ମିଶେଇଲେ ଦେଖିବେ ଇଏ ସ୍ୱତନ୍ତ୍ର, କିନ୍ତୁ ହେଲେ ସୁଦ୍ଧା ଜାଗରଣ ହେଇଯାଉଛି। ଆଉ ଜାଗରଣ ଭିତରେ ନାମ କୀର୍ତ୍ତନ। ତେଣୁକରି ଅରୁଣ ସ୍ତମ୍ଭ ପାଖରେ ଏଇ କୋଣାର୍କ କଥା ଆମେ କହୁଥିଲେ, କୋଣାର୍କରୁ ଏଇ ଅରୁଣ ସ୍ତମ୍ଭଟି ଆସିକି ଏଠି ପହଞ୍ଚିଲା। ଏଠି ଆସିକି ସମସ୍ତେ ମାନେ ତାଙ୍କର ଚାଲିଛି ନୃତ୍ୟ ଗୀତ, ସେମିତି ବେଶୀ ତାଙ୍କର ଭାଙ୍ଗଡ଼ାରେ କ'ଣ ହୁଏ ସେରାବାଲି, କିନ୍ତୁ ଯାହା ବି ହଉ ଏଠି ଭଜନ ଆକୁ କୀର୍ତ୍ତନ କୁହାଯିବ। ମହାପ୍ରଭୁଙ୍କ ପାଖରେ କ'ଣ କରୁଛନ୍ତି ନା ହାତକୁ ଟେକି ଦେଇକି ସମସ୍ତେ ନୃତ୍ୟ। ଏଠି ଗୋଟେ ତ୍ରିପୁଣ୍ଡ ଧାରଣ କରି ଏମାନେ, ତାଙ୍କ ପାଖରେ ଗୋଟେ ପତାକା ଅଛି, କିନ୍ତୁ ଯାହା ହଉ ଏଠି ପୁଣି ଆମେ ପଳେଇ ଆସିଲେ ମା ମାନଙ୍କ ପାଖକୁ। ହୁଳହୁଳି କେତେ ସୁନ୍ଦର ହୁଳହୁଳି କରୁଛନ୍ତି, ପକଉଛନ୍ତି। ତେବେ ଯେତେବେଳେ ଆସି ପହଞ୍ଚିଗଲେ କେଉଁଠି ନା ୟାଙ୍କ ଘରେ, ଯେଉଁ ଆମର ଶୋଭନ ଆଉ ଚନ୍ଦ୍ରଭାଗା ତାଙ୍କ ଶ୍ୱଶୁର ଘରେ, ଶୋଭନ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଲେ। ଆଚ୍ଛା, ଯଦି ଶ୍ୱଶୁର ଘରେ ପହଞ୍ଚିଛନ୍ତି, ସେଠି ଏକାଦଶୀ ବ୍ରତିଥିଟି ପଡ଼ିଛି, ତା ପରଦିନ ଏକାଦଶୀ। ସେ ସମୟରେ କ'ଣ ହୁଏ ନା ଏକାଦଶୀରେ ଚନ୍ଦ୍ରଭାଗା କିନ୍ତୁ ଭାରି ଚିନ୍ତାମଗ୍ନ ହେବାକୁ ଲାଗିଲେ। କାହିଁକି ନା ସେ ଭାବିଲେ, ହେ ଈଶ୍ୱର, ଏବେ ହବ କ'ଣ ମୋର ପତିଦେବ, କାରଣ ତାଙ୍କର ପତିଦେବ ଅତ୍ୟନ୍ତ ଦୁର୍ବଳ ହେଇଯାଇଛନ୍ତି। ଏ ଉତ୍ତରୀ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର, ଏବଂ ଏ ଧୋତି ଗୁଡ଼ିକ କେତେ ଚଉଡ଼ା ପାଢ଼ୀ, କିନ୍ତୁ ସମ୍ବଲପୁରୀ, ଏମାନେ ଉତ୍କଳୀୟ, ଉତ୍କଳର ଏକ ସ୍ୱତନ୍ତ୍ର ଢାଞ୍ଚା। ଏ ପାଢ଼ୀରୁ ଜଣାପଡ଼ିଯିବ। ଆଉ କେବଳ ନାଲି ଗୋଟିଏ ରଙ୍ଗ, ମାନେ ବାଇଗଣୀ କଲର ବା ଖଇରିଆ ରଙ୍ଗର ଆପଣ ଦେଖୁଛନ୍ତି। ଆଉ ଏପଟେ କ'ଣ ଅଛି ନା ବଡ଼ ସୁନ୍ଦର ଭାବରେ ସମସ୍ତେ ଖୋଳ କୀର୍ତ୍ତନ ସହ ମାନେ ପତାକା ଧରି ମହାପ୍ରଭୁଙ୍କର ନାଲି ପତାକା ଏବଂ ନାଲି ପତାକା ଉଡ଼େଇ ମହାପ୍ରଭୁଙ୍କ ପାଖରେ ଆସିକି ସମର୍ପଣ ହେଇଯାଇଛି। ଆଉ ମହାପ୍ରଭୁଙ୍କର ଶୀର୍ଷରେ ପତାକା, ସମସ୍ତେ ଖଣ୍ଡେ ଖଣ୍ଡେ ପତାକା ଧରିଛନ୍ତି। ଏ ପତାକା ଧରିବାର ମଧ୍ୟ ଏକ ସ୍ୱତନ୍ତ୍ର ଶୈଳୀ ଅଛି। ମାନେ ବାଁ ପଟେ ଧରି ପକେଇଛନ୍ତି କାନ୍ଧରେ, ଯେମିତି ଆମର ଦଣ୍ଡି ଆଚାରୀ ବିଚାରୀ ଦଣ୍ଡି ବ୍ରହ୍ମଚାରୀ, ଦଣ୍ଡି ବ୍ରହ୍ମଚାରୀ ଯେମିତି ଯାଆନ୍ତି, ଠିକ୍ ସେଇଭଳିଆ ପତାକା ଗୁଡ଼ିକ ଧରିଛନ୍ତି। ବାମ ହାତରେ ପତାକା, ଦକ୍ଷିଣ ହସ୍ତରେ ନୃତ୍ୟ ଏବଂ ଝାଞ୍ଜ ବାଜୁଛି, କରତାଳ ବାଜୁଛି, କରତାଳ ଝାଞ୍ଜ ଏବଂ ଅନ୍ୟ ପକ୍ଷରେ ମୃଦଙ୍ଗ। ଏବେ ସମସ୍ତେ କ'ଣ କରୁଛନ୍ତି ନା ନୃତ୍ୟ ଗୀତରେ ସମସ୍ତେ କୀର୍ତ୍ତନ କରିବାରେ ଲାଗିଛନ୍ତି। ଅନ୍ୟ ପକ୍ଷରେ କାରଣ ଏଥିରେ କୀର୍ତ୍ତନ ଶ୍ରେଷ୍ଠ, ତେଣୁ ଏ ବିଷୟରେ ଚିନ୍ତା କରୁଛନ୍ତି ମୋର ପତିଦେବ ଦୁର୍ବଳ, ଆଉ ଏକାଦଶୀ ବ୍ରତ। ଏପଟେ ଦେଖନ୍ତୁ, ଏପଟେ କ'ଣ ହେଉଛି ନା ନାଚ ଚାଲିଛି, ରାଧାରାଣୀଙ୍କ ଦୃଶ୍ୟରେ ନାଚ, ବଇଁଶୀ ବଜେଇ କୃଷ୍ଣ ନାଚୁଛନ୍ତି। କୃଷ୍ଣ ନାଚୁଛନ୍ତି କ'ଣ, ଛନେ ରହିଯା ରେ। ଏପଟେ ଆସି ପହଞ୍ଚି ଯାଇଛନ୍ତି କିଏ ସେ ନା ରାଧା କହୁଛନ୍ତି, ପଦେ ଶୁନି ଯା, ପଦେ ଶୁନି ଯା ମୋର ମୋ କଲା ଭର, ଛନେ ରହିଯା ରେ ପଦେ ଶୁନି ଯା, ଛନେ ରହିଯା ରେ ପଦେ ଶୁନି ଯା ମୋର ମୋ କଲା ଭର। ଇଏ ରାଧାରାଣୀ କହୁଛନ୍ତି ଟିକେ ରହିଯା, କାହିଁକିନା କପୁର ଆସିଯାଇଛି। ଡକାଇଛି ମତେ ମାମୁଁ କଂସାସୁରରେ, ମାମୁଁ କଂସାସୁର, ଏ କଂସାସୁରର ଆକ୍ସନ ଇଏ। ଧନୁ ଯାତ୍ରା ଦେଖି ଜିମି ମଧୁପୁରରେ, ଜିମି ମଧୁପୁର। ମୁଁ ଧନୁଯାତ୍ରା ଦେଖିବାକୁ ଯିବି, ମାମୁଁ କଂସାସୁର ମତେ ଡକେଇଛନ୍ତି। ରସେଇ ବସେଇ କଥା ଜାନୁ କହିରେ ରସିଆ କନାଇ। ଏଠି ଅନ୍ୟମାନେ ସବୁ ତାଳ ଦଉଛନ୍ତି ରସେଇ ବସେଇ କହିବାରେ। ରସେଇ ବସେଇ କଥା ଜାନୁ କହିରେ ରସିଆ କନାଇ, ତୋର ମିନେ ମରିମି ମୁଁ ଭକ୍ଷି ଜହର ମୋ କଲା ଭର, ଛନେ ରହିଯା ରେ ପଦେ ଶୁନି ଯା, ଛନେ ରହିଯା ରେ ପଦେ ଶୁଣିଯା, ମୋର ମୋ କଲା ଭର, ମୋର ମୋ କଲା ଭର। ଏଠି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନାଚି ନାଚି ଜାଣିଛନ୍ତି? ତୋର ବିନେ ରାଇ ନ ପାରଇ ରହିରେ ମୁଁ ତୋର କନାଇ, ତୋର ମିନେ ରାଇ ନ ପାରଇ ରହିରେ ମୁଁ ତୋର କନାଇ, 4 ଦିନ ଲାଗି କଣ୍ଟ ଗଲି ଦେଇରେ, କଣ୍ଟ ଗଲି ଦେଇ। କିନ୍ତୁ ଏଠି 4 ଦିନ ଲାଗି ମୁଁ କଣ୍ଟ ଦେଇକି ଯାଉଛି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅନ୍ୟ ପକ୍ଷରେ ରାଧାରାଣୀ କ'ଣ କହୁଛନ୍ତି ତ ପଛରେ ଶୁଣିବା। କିନ୍ତୁ ଏପଟେ ଯେଉଁ ବାଜା ବାଜୁଛି, ଏପଟେ କୀର୍ତ୍ତନ ହେଉଛି, ଇଏ କୀର୍ତ୍ତନ ପାଖରୁ ମଧ୍ୟ ଛାଡ଼ି ଯିବାକୁ ମନ ହେଉନି। କେମିତି ମନ ହେବ? ଦି ଦିଟା ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି କହିଲେ। ଏଠି କ'ଣ ହରେ କୃଷ୍ଣ ହରେ ରାମ, ଏଠି ରାମ ନାମ ଯେହେତୁ ମୃଦଙ୍ଗ ଅଛି, ଖୋଳ କୀର୍ତ୍ତନ, ନାମ କୀର୍ତ୍ତନର ଶ୍ରେଷ୍ଠ ସାଙ୍ଗ ହେଉଛି କିଏ ସେ ନା ମୃଦଙ୍ଗ। ଏପଟେ ଆସିଗଲା ରସେଇ ବସେଇ କଥା ଜାନୁ କହିରେ ରସିଆ କନାଇ, କିସ ଭାବି ମନୁ କରୁ ଅନ୍ତର ମୋ କଲା ଭର, ଛନେ ରହିଯା ରେ ପଦେ ଶୁଣିଯା, ଛନେ ରହିଯା ରେ ପଦେ ଶୁଣିଯା, ମୋର ମୋ କଲା ଭର, ମୋର ମୋ କଲା ଭର। ପରେ ତ କ'ଣ ହେଲା ଦେଖିବା, କିନ୍ତୁ ଏପଟେ ଆସନ୍ତୁ ଦେଖିବା ଯେ ନାଗରା ବାଜିଲା, ସମସ୍ତେ ଏକାଦଶୀ ବ୍ରତ ପାଳନ କରିବେ। କାରଣ କେବଳ ଗାଈ ଗୋରୁଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବୃଦ୍ଧ ରୋଗୀ।